ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓଟି ମହର୍ଷି ବାଲ୍ମୀକିଙ୍କ ସମ୍ବନ୍ଧରେ। ବାଲ୍ମୀକିଙ୍କ ସମ୍ବନ୍ଧରେ 14ଟି ପ୍ରଶ୍ନ ରହିଛି, ତା ସହିତ ଉତ୍ତର ମଧ୍ୟ ରହିଛି। ତ ପ୍ରଥମ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଉତ୍ତରରେ ହେଉଛି ବାଲ୍ମୀକି। ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ପ୍ରଶ୍ନ 2, ବାଲ୍ମୀକି କେଉଁ ଉପାଧି ପାଇଥିଲେ? ମହର୍ଷି ଉପାଧି ପାଇଥିଲେ। ବାଲ୍ମୀକି ମହର୍ଷି ଉପାଧି ପାଇଥିଲେ। ପ୍ରଶ୍ନ ନମ୍ବର 3, ବାଲ୍ମୀକିଙ୍କର ମୂଳ ନାମ କ'ଣ ଥିଲା? ଉତ୍ତର ରତ୍ନାକର। ବାଲ୍ମୀକିଙ୍କର ମୂଳ ନାମ ରତ୍ନାକର ଥିଲା। ପ୍ରଶ୍ନ ନମ୍ବର 4, ଦସ୍ୟୁ ରତ୍ନାକରଙ୍କର ପିତାଙ୍କ ନାମ କ'ଣ? ଉତ୍ତରରେ ରହିଛି ଚ୍ୟବନ ଋଷି। ଦସ୍ୟୁ ରତ୍ନାକରଙ୍କ ପିତାଙ୍କର ନାମ ଚ୍ୟବନ ଋଷି। ପଞ୍ଚମ ପ୍ରଶ୍ନ, ରତ୍ନାକର କିପରି ପରିବାର ପ୍ରତିପୋଷଣ କରୁଥିଲେ? ଉତ୍ତରରେ ରହିଛି ଦସ୍ୟୁ ବୃତ୍ତି କରି। ଦସ୍ୟୁ ବୃତ୍ତିର ଅର୍ଥ ହେଉଛି ଡାକୁ କରି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ପ୍ରଶ୍ନ ନମ୍ବର 6, ରତ୍ନାକର ଦସ୍ୟୁବୃତ୍ତି କରୁଥିବା ସମୟରେ କେଉଁ ଦୁଇ ଜଣ ବ୍ରାହ୍ମଣ ରୂପ ଧରି ଆସିଥିଲେ? ଉତ୍ତରରେ ରହିଛି ବ୍ରହ୍ମା ଓ ନାରଦ। ରତ୍ନାକର ଦସ୍ୟୁବୃତ୍ତି କରୁଥିବା ସମୟରେ ବ୍ରହ୍ମା ଓ ନାରଦ ବ୍ରାହ୍ମଣ ରୂପ ଧରି ରତ୍ନାକରଙ୍କ ନିକଟକୁ ଆସିଥିଲେ। ପ୍ରଶ୍ନ ନମ୍ବର 7, ରତ୍ନାକରକୁ ରାମ ରାମ ଜପ କରିବା ପାଇଁ କିଏ ଶିକ୍ଷା ଦେଇଥିଲେ? ଉତ୍ତରରେ ହେଉଛି ବ୍ରହ୍ମା। ରତ୍ନାକରଙ୍କୁ ରାମ ରାମ ଜପ କରିବା ପାଇଁ ବ୍ରହ୍ମା ଶିକ୍ଷା ଦେଇଥିଲେ। ପ୍ରଶ୍ନ ନମ୍ବର 8, ଦସ୍ୟୁ ରତ୍ନାକର ରାମ ନାମ ମନ୍ତ୍ର କାହିଁକି ଉଚ୍ଚାରଣ କରିପାରୁନଥିଲେ? ଉତ୍ତରରେ ରହିଛି ରତ୍ନାକରର ପାପର ଭାର ବଢ଼ି ଯାଇଥିଲା। ଦସ୍ୟୁ ରତ୍ନାକର ଏତେ ପାପ କରିଥିଲେ ଯେ ତାଙ୍କ ପାଟିରେ ରାମ ଶବ୍ଦ ଉଚ୍ଚାରଣ ହେଉନଥିଲା। ପ୍ରଶ୍ନ ନମ୍ବର 9, ରତ୍ନାକର କିପରି ମନ୍ତ୍ର ଉଚ୍ଚାରଣ କରୁଥିଲେ? ଉତ୍ତରରେ ରହିଛି ମରା ମରା। ଦସ୍ୟୁ ରତ୍ନାକର ମରା ମରା ମନ୍ତ୍ର ଉଚ୍ଚାରଣ କରୁଥିଲେ। ପ୍ରଶ୍ନ ନମ୍ବର 10, ଦସ୍ୟୁ ରତ୍ନାକର କେତେ ବର୍ଷ ତପସ୍ୟାରତ ଥିଲେ? ଉତ୍ତରରେ ରହିଛି 60,000 ବର୍ଷ। ଦସ୍ୟୁ ରତ୍ନାକର 60,000 ବର୍ଷ ତପସ୍ୟା କରିଥିଲେ। ପ୍ରଶ୍ନ ନମ୍ବର 11, ରତ୍ନାକରକୁ ବାଲ୍ମୀକି ନାମ କିଏ ଦେଇଥିଲେ? ଉତ୍ତରରେ ହେଉଛି ବ୍ରହ୍ମା। ରତ୍ନାକରଙ୍କୁ ବାଲ୍ମୀକି ନାମ ବ୍ରହ୍ମା ଦେଇଥିଲେ। ପ୍ରଶ୍ନ ନମ୍ବର 12, ଦସ୍ୟୁ ରତ୍ନାକର ନାମ ବାଲ୍ମୀକି କାହିଁକି ହେଲା? କାହିଁକି ନା ସେ ତପସ୍ୟାରତ ଅବସ୍ଥାରେ ଉଇହୁଙ୍କା ପାଲଟି ଯାଇଥିଲେ। ମାତ୍ର ତପସ୍ୟା ଭଙ୍ଗ ପରେ ସେ ଉଇହୁଙ୍କାରୁ ବାହାରିଥିଲେ, ତେଣୁ ତାଙ୍କୁ ବାଲ୍ମୀକି ନାମ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 13, ବାଲ୍ମୀକି ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ତମସା ନଦୀ କୂଳରେ। ବାଲ୍ମୀକି ଆଶ୍ରମ ତମସା ନଦୀ କୂଳରେ ଅବସ୍ଥିତ। ପ୍ରଶ୍ନ ନମ୍ବର 14, ବାଲ୍ମୀକି କେଉଁଠାରେ ରାମାୟଣ ରଚନା କରିଥିଲେ? ଉତ୍ତର ତମସା ନଦୀ କୂଳରେ। ବାଲ୍ମୀକି ତମସା ନଦୀ କୂଳରେ ଥିବା ତାଙ୍କର ଆଶ୍ରମରେ ରାମାୟଣ ରଚନା କରିଥିଲେ।